ଜଗତସିଂହପୁରଜିଲ୍ଲାପାଳଙ୍କ ସଦ୍ଭାବନା ଗୃହ ପରିସରରେ ଜିଲ୍ଲାସ୍ତରୀୟ 155ତମ ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ। ସତ୍ୟ ଅହିଂସାର ପୂଜାରୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ ତଥା ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଓ ସ୍ୱଚ୍ଛତା ଦିବସ ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜଗତସିଂହପୁର ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ସଭାପତିତ୍ୱ କରି ଜିଲ୍ଲାପାଳ ଶ୍ରୀ ଜେ ସୁନାଲ ଉପସ୍ଥିତ ସମସ୍ତଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣ ଦିଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶକୁ ଅତି ସରଳ ଭାଷାରେ ଉପସ୍ଥାପିତ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସ୍ୱଭାବରେ ସ୍ୱଚ୍ଛତା ଆଣିବା ପାଇଁ ଉପଦେଶ ଦେଇଥିଲେ। ଆତ୍ମଚିନ୍ତନ ତଥା ଆତ୍ମବିଶ୍ଳେଷଣ କରି କ୍ରୋଧ, ଅହଙ୍କାର ଓ ପରଶ୍ରୀ କାତରତାର ଦୂରରେ ରହିପାରିଲେ ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଗଠନ ହୋଇପାରିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ଉପସ୍ଥିତ ଜନତାଙ୍କୁ ଗାନ୍ଧିଜୀଙ୍କ ଆଦର୍ଶରେ ବାଟ ଚାଲିବାକୁ କହିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କ ଜୀବନ ସମ୍ବନ୍ଧିତ ବହୁ ତଥ୍ୟ ଉପସ୍ଥାପନ କରି ଉପସ୍ଥିତ ଜନତାଙ୍କୁ ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ପରେ ସ୍ୱଚ୍ଛତା ହିଁ ସେବା ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀମତୀ ସୀମା ଜେନା, ଜିଲ୍ଲାର ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରଥମେ ଥାନା ପରିସର ତଥା ଗାନ୍ଧୀ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି, ଜିଲ୍ଲାପାଳ ଏବଂ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସ୍ୱଚ୍ଛତା ହିଁ ସେବା ପରିପ୍ରେକ୍ଷୀରେ ଶ୍ରମଦାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି, ପୌର ପରିଷଦର ଅଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ, ପିଡି ତଥା ଅନ୍ୟ ଅଧିକାରୀମାନେ ପଡ଼ିଆରୁ ଅଳିଆ ଆବର୍ଜନା ସଫା କରିଥିଲେ।
55ତମ ଗାନ୍ଧୀ ଜୟନ୍ତୀ ସମାରୋହ ପାଳନ କରାଯାଉଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କ'ଣ କହିବେ?
ଯେଉଁ 155ତମ ଗାନ୍ଧୀ ଜୟନ୍ତୀ ଆଉ ତା ସହିତ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଜନ୍ମ ଦିବସ ପାଳନ ହେଉଛି। ତ ଆମେ ସକାଳୁ ମାନେ ଶ୍ରମଦାନ ବି କଲୁ। ଆଉ ଆଜି ଏଇ ଆମେ ସମ୍ମିଳନୀରେ ସବୁ ଆମର ଯେଉଁ ଛାତ୍ରଛାତ୍ରୀ ଆଉ ବୁଦ୍ଧିଜୀବୀ ଆଉ ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆଜି ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଗୋଟେ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀ ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ତାକୁ ବି ଆମେ ମନେ ପକାଇଲୁ। ଆମେ ଆଶାବାଦୀ ହେଉଛୁ ଯେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ସେମାନେ ବି ଆମର ଯେଉଁ ଗାନ୍ଧିଜୀ ଅଛନ୍ତି ବା ଶାସ୍ତ୍ରୀଜୀ ଅଛନ୍ତି, ତାଙ୍କ ଜୀବନରୁ ଶିଖିବେ ଆଉ ଆମ ଭାରତବର୍ଷକୁ ତାଙ୍କ ଜୀବନରୁ ଶିଖିକି ଆହୁରି କେମିତି ଆମେ ଭାରତବର୍ଷକୁ ମହାନ କରିବା, ତା ଦିଗରେ ସେମାନେ ନିଶ୍ଚିତ ଭାବରେ ଅଗ୍ରସର ହେବେ।
155ତମ ଗାନ୍ଧୀ ଜୟନ୍ତୀ ସମାରୋହ ପାଳିତ ହେଉଛି, କ'ଣ କହିବେ?
ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଶ୍ରୀ ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ମିଳିତ ଭାବରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ପାଳନ କରାଯାଉଛି, ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ। ଏବଂ ଆଜି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ ପରେ ଏଠି ସଦ୍ଭାବନା ଗୃହରେ ଆମ ଅଞ୍ଚଳର ସ୍କୁଲ କଲେଜ ପିଲା ଏବଂ ଗୁରୁଜନମାନଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ବିଚାରଧାରା ଏବଂ କାର୍ଯ୍ୟଶୈଳୀକୁ ଆଜିର ଦିନରେ ଯଦି ଆମେ ସଠିକ୍ ଢଙ୍ଗରେ ଲଗେଇ ପାରିବା, ଭାରତ ଯେଉଁ ଶ୍ରେଷ୍ଠତା ଆଡ଼କୁ ଗତି କରୁଛି, ତା ଅତି ଖୁବ୍ କମ୍ ଦିନ ଭିତରେ ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଏବଂ ଏ ପରିସ୍ଥିତିକୁ ଅତିକ୍ରମଣ କରିପାରିବା।
କ'ଣ କହିବେ, ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେବେ ଆଜି ଭଳି ଦିନରେ?
ଗୋଟିଏ କଥା କହିବି, ମହାତ୍ମା ଗାନ୍ଧୀଙ୍କର ଯେଉଁ ବିଚାରଧାରା ଅଛି, ଯେଉଁ ଚିନ୍ତାଧାରା ଅଛି, ଯେଉଁ କାର୍ଯ୍ୟଶୈଳୀ ଅଛି, ଆମେ ସମସ୍ତେ ତାକୁ ଗ୍ରହଣ କରିବା ଏବଂ ତାଙ୍କରି ରାସ୍ତାରେ ଯଦି ଯିବା, ଏକ ସ୍ୱତନ୍ତ୍ର ପରିଚୟ ଭାରତବର୍ଷର ଯାହା ଦେଖୁଥିଲେ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖୁଥିଲେ, ତାହା ହେଇପାରିବ, ବାସ୍ତବ କ୍ଷେତ୍ରରେ ସମ୍ଭବ ହେଇପାରିବ।